ଓଡ଼ିଶା, ସତ୍ୟତାର ପରିଚୟ।
ଭାରତରେ ଆରମ୍ଭ ହୋଇଛି ଟିକାକରଣ। ପ୍ରଥମେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଟିକାକରଣ ହେଉଥିବା ବେଳେ ଏବେ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ୍କ ବର୍ଗଙ୍କ ଟିକାକରଣ। କିନ୍ତୁ ଉଭୟ ଟିକା ମଧ୍ୟରେ 60 ଦିନର ବ୍ୟବଧାନ ଥିବାବେଳେ ଏହି ମଧ୍ୟରେ କେହି ଅନ୍ୟକୁ ରକ୍ତଦାନ କରିପାରିବେନି ବୋଲି ସୂଚନା ମିଳିଛି। କେହି ଜୀବନ ବିନା ରକ୍ତରେ ମୃତ୍ୟୁ ମୁଖରେ ନପଡ଼ୁ ବୋଲି, ସେ ଦୁର୍ଘଟଣା ଜନିତ ହେଉ କି ଥାଲାସେମିଆ। ସେଥିପାଇଁ ଖଇରା ବ୍ଲକ କାକୁଡ଼ିଆ ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଞ୍ଚଳବାସୀ ଉତ୍ସାହର ସହ ରକ୍ତଦାନ କରିଥିବା ବେଳେ ଓଡ଼ିଶାର ଅଗ୍ରଣୀ ସମାଜସେବୀ ସଂଗଠନ ଜନହିତ ଯୁବକ ସଂଘର ସଦସ୍ୟମାନେ ବି ରକ୍ତଦାନ କରିଛନ୍ତି। ଏହି ଶିବିରରେ ମୋଟ 130 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ମନ୍ଦିର କମିଟି ପକ୍ଷରୁ ସମ୍ପାଦକ ଦିବାକର ନାୟକ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
କାକୁଡ଼ିଆ ଲକ୍ଷ୍ମୀନାରାୟଣ ମନ୍ଦିର ତରଫରୁ ବ୍ଲଡ଼ କ୍ୟାମ୍ପ ପଡ଼ିଥିଲା। ଆମର କାକୁଡ଼ିଆ ଗ୍ରାମବାସୀ ଏବଂ କ୍ଲବ ଛୁଆମାନେ ମିଶି ସମସ୍ତେ ସହଯୋଗ କରିଥିବାରୁ ବହୁତ ଭଲ ଧରଣର ରକ୍ତଦାନ ଶିବିର ଚାଲୁଅଛି ଏବଂ ଅନ୍ୟ ପାଖ ପାଖ ଗାଁ ଲୋକମାନେ ଆସି ଏଥିରେ ବହୁତ ସହଯୋଗ କରିବାରୁ ବହୁତ ଡୋନେସନ୍ ଦେଇଛନ୍ତି, ବହୁତ ଲୋକ ଡୋନେସନ୍ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ।
ଆମେ ଜନହିତ ଯୁବକ ସଂଘ ତରଫରୁ ଆସି ଆଜି କାକୁଡ଼ିଆରେ ହେଉଥିବା ରକ୍ତଦାନ ଶିବିରରେ ରକ୍ତ ପ୍ରଦାନ କରି ବହୁତ ଗର୍ବିତ ଅନୁଭବ କରୁଛୁ, କାହିଁକିନା ଆମ ରକ୍ତରୁ ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ। ତ ରକ୍ତ ଦେଇ ଆମକୁ ଆଜି ବହୁତ ଭଲ ଲାଗୁଛି।
ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରହ୍ଲାଦ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।